ସ୍ୱାଗତମ। ଆଜି ଆମେ ଏକ ଭିନ୍ନ ଧରଣର ଗଣିତଟିଏ ସମାଧାନ କରିବା, ଯେଉଁ ଗଣିତର ନାମ ହେଲା ବଦମାସ। ବଦମାସ ନିୟମ ଅନୁସାରେ ଆଜି ଏହି ପ୍ରଶ୍ନଟିର ସମାଧାନ କରିବା। ପ୍ରଶ୍ନଟି ହେଲା 10 ହରଣ 10 ହରଣ 10 ହରଣ 10। ଦେଖ, 10ଟି 10କୁ 4 ଥର ହରଣ କରାହେଇଛି। 10 ହରଣ 10 ହରଣ 10 ହରଣ 10, ତାର ଉତ୍ତର କେତେ ହେବ ଆମେ ତାର ବାହାର କରିବା, କିନ୍ତୁ 1 କେବେ ବି ନୁହେଁ। 10 ହରଣ 10 ହରଣ 10ର ଉତ୍ତର ସମାଧାନ କେବେ ବି 1 ନୁହେଁ। ତେବେ କେତେ ହେଇପାରିବ ଆମେ ସେଇ ଅନୁସାରେ ଏଟାକୁ ସମାଧାନ କରିବା। ତ ଏଇଟା ସମାଧାନ କରିବା ପୂର୍ବରୁ ମୁଁ ଏଇଠି ଏଇ ଯେଉଁ ଲେଖା ହେଇଛି ବଦମାସ, ସେ ବଦମାସର ଅର୍ଥ କ'ଣ ବା ତାର ନିୟମ କ'ଣ ସେ ବିଷୟରେ ବୁଝିବା ପାଇଁ ଚାହିଁବି। ବି ଅର୍ଥ ବନ୍ଧନୀ, ବି ଅର୍ଥ ବନ୍ଧନୀ। ସେ ଯେ ବନ୍ଧନୀ ଚାରି ପ୍ରକାର ଅଛି, କ'ଣ କ'ଣ ଚାରି ପ୍ରକାର ଅଛି ନା ରେଖା ବନ୍ଧନୀ, କୁଟଳ ବନ୍ଧନୀ, ଚନ୍ଦ୍ର ବନ୍ଧନୀ, ଏମିତି ସବୁ ବନ୍ଧନୀ ଅଛି। ଆଉ କ'ଣ ଅଛି? ରେଖା ବନ୍ଧନୀ, କୁଟଳ ବନ୍ଧନୀ, ଚନ୍ଦ୍ର ବନ୍ଧନୀ, ବର୍ଗ ବନ୍ଧନୀ, କିନ୍ତୁ ଚାରି ପ୍ରକାର ବନ୍ଧନୀ। ଏଟା ହେଲା ବନ୍ଧନୀ, ହେଲା ବନ୍ଧନୀ। ଏଇଟା ହେଲା ରେଖା ବନ୍ଧନୀ କୁହାଯାଏ, ଟିକେ ରେଖା ବନ୍ଧନୀ, କୁଟଳ ବନ୍ଧନୀ, ହେଲା କି ଚନ୍ଦ୍ର ବନ୍ଧନୀ, ଏବଂ ଏଇଟା କ'ଣ ବର୍ଗ ବନ୍ଧନୀ। ତାହେଲେ ଏଇ ଯେ ବନ୍ଧନୀ ଗଲା, ତାପରେ ଆସିଲା ଓ। ଓ ମାନେ କ'ଣ ନା ଅଫ୍କୁ ବୁଝାଏ। ଅଫ୍ ମାନେ ହେଉଛି ର। ର କହିଲା ମାନେ ହେଉଛି ଅଫ୍, ଓରେ ଅଫ୍ ବା ର, ସେଟା ମଧ୍ୟ ଗୁଣନକୁ ବୁଝାଇଥାଏ, ଗୁଣନ। ବି ଓ ଗଲା, ତାପରେ ଡି। ଡିରେ ହେଉଛି କ'ଣ ନା ଆଡ଼ିସନ୍। ଏଡିସନ୍, ଏଡ଼ିସନ୍ ମାନେ କ'ଣ ନା ଯୋଗ। ଏଡ଼ିସନ୍ ଅର୍ଥ ଯୋଗ। ତାପରେ ଆସିଲା ନା ସରି ଏଡ଼ିସନ୍ ନୁହେଁ, ଏରେ ଏଡ଼ିସନ୍, ଡିରେ ହେଲା ଡିଭିଜନ୍। ଡି ଭି ଜନ୍, ଡିଭିଜନ୍ ମାନେ କ'ଣ ନା ହରଣ। ତାପରେ ଆସିଲା ଏମ୍ରେ ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ ଅର୍ଥ ଗୁଣନ। ଏଠି ଗୁଣନ ତୁମେ ମାନେ ଦେଖୁଛ, ଗୁଣନ ଦୁଇ ପ୍ରକାର। ଓ ଅର୍ଥାତ୍ ଅଫ୍, ଅଫ୍ ମାନେ ହେଉଛି ର, ର ମାନେ କ'ଣ? ର ମାନେ ହରଣ ଏବଂ ହରଣରେ ଗୁଣନ ହେଇଥାଏ। ର କହିଲା ମାନେ ହରଣ ଏବଂ ହରଣରୁ କ'ଣ ହେଇଥାଏ? ଗୁଣନ କରାଯାଇଥାଏ। କାରଣ ମଲ୍ଟିପ୍ଲିକେସନ୍ ମଧ୍ୟ ଗୁଣନ। ତାପରେ ଆସିଲା ଏ, ଏରେ ହେଲା ହେଉଛି ଏଡ଼ିସନ୍। ଏ ଡି ସନ୍, ଏଡ଼ିସନ୍ ମାନେ କ'ଣ ନା ଯୋଗ। ତାପରେ ଲାଷ୍ଟରେ ଆସିଲା ସବସ୍କ୍ରିପସନ୍। ସବସ୍କ୍ରିପସନ୍ କାରଣ ସେଟା କ'ଣ ନା ବିୟୋଗ ହେଲା। ତାହେଲେ ଏଇ ଯେଉଁ ବଦମାସ କଥା ବା ବଦମାସର ନିୟମ ଏଠି ଲେଖା ହେଇଛି। ତାହେଲେ ବି ହେଲା ବନ୍ଧନୀ, ଯେଉଁ ବନ୍ଧନୀ ଗୁଡ଼ିକ ହେଇପାରେ କୂଟ, ଏ ଦେଖ ଲେଖା ହେଇଛି ବର୍ଗ ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟଳ ବନ୍ଧନୀ, ରେଖା ବନ୍ଧନୀ। ତାପରେ ଓରେ ହେଉଛି ଅ ବା ର ବା ଗୁଣନ, ଡିରେ ହେଉଛି ଡିଭିଜନ ବା ହରଣ, ଏମ୍ରେ ହେଉଛି ମଲ୍ଟିପ୍ଲିକେସନ୍ ବା ଗୁଣନ, ଏରେ ହେଉଛି ଏଡ଼ିସନ୍ ବା ଯୋଗ, ଆଉ ଏସ୍ ହେଲା ସବସ୍କ୍ରିପସନ୍ ବା ବିୟୋଗ। ବର୍ତ୍ତମାନ ସେଇ ହିସାବରେ ଏଇ ଅଙ୍କଟାକୁ ଆମେ ସମାଧାନ କରିବା। ଏଇ ବଦମାସ ରୁଲ୍ ବା ବଦମାସ ରୁଲ୍ ବା ବଦମାସ ନିୟମ ଅନୁସାରେ ଏଇ ଅଙ୍କଟିର ସମାଧାନ କରିବା। ତ କେମିତି କରାଯାଉଛି ତୁମେ ଲକ୍ଷ୍ୟ କର ନା, 10 ହରଣ 10 ହରଣ 10 ହରଣ 10 ସମାନ 1 ନୁହେଁ, ତ କେତେ ହେବ? ତେଣୁ ଆମେ ଏଟାକୁ ଲେଖିବା 10 ହରଣ 10 କହିଲେ ଆମେ ଏଟା 10 ବିଭକ୍ତ 10 ଲେଖିପାରିବା। ଏଇ ଦୁଇଟା ହେଇଗଲା। ତାପରେ ହରଣ 10 ହରଣ 10, ଏଇ ଦୁଇଟି 10, 10 ହରଣ 10 ଅର୍ଥାତ୍ 10 ବିଭକ୍ତ 10 ବା 10 ଡିଭାଇଡ୍ ବାଇ 10, 10 ହରଣ 10, ପୁଣି ଏଇ ହରଣ 10, ଏଇ ହରଣ 10। ତାପରେ ଆମେ କେତେ ଲେଖିପାରିବା? 10 ହରଣ 10 କଲା ମାନେ କେତେ? 1 ହେବ। 10 କେ 10 1। ତେଣୁ 1 ହରଣ 10 ଲେଖିଦେବା, 1 ହରଣ 10 କେ 10, ଏଟା 1 ପଡ଼ିଲା। ତାପରେ ହରଣ 10, ପୁଣି ହରଣ 10। ତାପରେ କ'ଣ ଲେଖିବା? ତାପରେ ଆମେ ଲେଖିପାରିବା 1 ବିଭକ୍ତ 10। ଏଇଟା ଦେଖ, 1 ହରଣ 10 କହିଲେ ମାନେ କେତେ ଲେଖିପାରିବା ଆମେ? 1 ବିଭକ୍ତ 10 ହରଣ 10। ଲକ୍ଷ୍ୟ କର, 1 ହରଣ 10 ହରଣ 10 କଲା ମାନେ 1 ହରଣ 10 କଲା ମାନେ 1 ବିଭକ୍ତ 10 ବା 1/10 ଲେଖିପାରିବା ଏବଂ ହରଣ 10। ଏବଂ ନେକ୍ସଟ ଷ୍ଟେଜ୍ ହେଲା 1 ବିଭକ୍ତ 10, ଏଇ ଯେଉଁ ହରଣ ଅଛି ଆମେ ସେଟାକୁ ଗୁଣନ କରିବା, ଯେଉଁଟାକି ଏଇଟା ଡିଭିଜନ ଅଛି, ମଲ୍ଟିପ୍ଲିକେସନ୍ ଅଛି ବଦମାସରେ। ତେଣୁ ଏଇଟା ଡିଭିଜନରେ ଯାଇଛି, ଏଇଟା ମଲ୍ଟିପ୍ଲିକେସନ୍ ଆସୁଛି। ଏଇଟା ଗୁଣନ କରିବା, ହରଣଟା ଗୁଣନ କରିବା। ତ ଏଇଟା କେତେ ଲେଖିବା ନା 10 ବିଭକ୍ତ 1। କେମିତି 10 ବିଭକ୍ତ 1 ହେଲା? 10 ବିଭକ୍ତ, ଏଇଟା ହେଲା 10 ବିଭକ୍ତ 1 ହେଲା। 1 ବିଭକ୍ତ 10 ହରଣ 10 ଅଛି, ତା ତଳେ ଆମେ 1 ଲେଖିପାରିବା। ତେଣୁ ଏଟା କେତେ ଗୁଣନ ହରଣ କଲା ପରେ ଗୁଣନ କଲେ କେତେ ହେବ? 1 ବିଭକ୍ତ 10 ଗୁଣନ 1 ବିଭକ୍ତ 10। ବୁଝିବା ପାଇଁ ଚେଷ୍ଟା କର, 1 ବିଭକ୍ତ 10। ତାହେଲେ 1 ବିଭକ୍ତ 10 ଗୁଣନ 1 ବିଭକ୍ତ 10 ସମାନ କେତେ ନା 1 ବିଭକ୍ତ 100। 1 ବିଭକ୍ତ 100 ହେଲା। ତେଣୁ ଆମେ 1ରେ 100 ଭାଗ କରିବା ବା 1ରେ 100 ଡିଭିଜନ କରିବା ବା ଡିଭାଇଡ଼ କରିବା। ତେଣୁ 1କୁ ଆମେ କ'ଣ କରିବା? 100ରେ ଭାଗ କରିବା ବା ହରଣ କରିବା। ଯେତେବେଳେ 1କୁ ଆମେ 100ରେ ହରଣ କରୁଛେ ବା ଭାଗ କରୁଛେ, କେତେ ପଡ଼ିବ? ଏଠି 1 ଅଛି, ଏଠି 100 ଅଛି। ତେଣୁ ଆମେ କ'ଣ କରିବା? ଶୂନଟିଏ ଦେବା। 100ରେ 0 ଗୁଣିଲେ 0 ଏବଂ ସେଟା ବିୟୋଗ କରିବା। ବିୟୋଗ କଲେ କେତେ ପାଇବା? 1 ପାଇବା। ତାପରେ କ'ଣ କରିବା ନା ଏଠି ଦଶମ ବିନ୍ଦୁଟେ ପ୍ରୟୋଗ କରିବା। ଦଶମ ବିନ୍ଦୁ ଦେଇ ଏଠି ଗୋଟେ 0 ଦେବା। 0 ଦେଲା ପରେ ଦେଖିବା 100ରେ 10 କେବେ ବି ଡିଭାଇଡ଼ ବା ହରଣ ହେଇପାରୁନାହିଁ ବା ଭାଗ ହେଇପାରୁନାହିଁ। ତେଣୁ ଆମେ କ'ଣ କରିବା? ଏଇଠି 0 ଦେବା। 100ରେ 0, 100ରେ 0 ଗୁଣିଲେ 0 ହେବ। ହେଲା, ଏଠି 0ଟା ଦେଲେ 100ରେ 0 ଗୁଣିଲେ, ଏଇଠି ଦେବା 100ରେ 0 ଗୁଣିଲେ 0 ହେବ। ଆଉ ଥରେ ମୂଳରୁ ଆରମ୍ଭ କରିବା। 100ରେ 1 ହରଣ କେବେ ହେଇପାରେ ନାହିଁ। ତେଣୁ ଆମେ କ'ଣ କଲେ? 100 ଇଣ୍ଟୁ 0 ବା 100 ଗୁଣ 0 ସମାନ 0 ଏବଂ ସେଟା ବିୟୋଗ କଲେ 1ରୁ 0 ଗଲେ 1। ତାପରେ ଦଶମ ବିନ୍ଦୁଟେ ପକେଇଲେ 0 ଓହ୍ଲେଇଲେ, ତଥାପି 0 ଓହ୍ଲେଇଲେ ମଧ୍ୟ 10ରେ 100 ହରଣ ହେଇପାରୁନାହିଁ। ତେଣୁ ଆମେ କ'ଣ କରିବା? 100ରେ 0 ଗୁଣିଲେ 0 ଏବଂ ଏଟା ପୁଣି ବିୟୋଗ କରିବା। 10ରୁ 0 ଗଲେ 10, 10ରୁ 0 ଗଲେ 10। ତାର ଆମେ କ'ଣ କରିବା? ଏଠି 0ଟେ ଦେବା, ଏଠି 100ରେ 1 ଗୁଣିଲେ 100 ପାଇବା। ହେଲା, ତାହେଲେ ବର୍ତ୍ତମାନ ଏଠି କେତେ ପାଇଲେ ନା 0.01। ଦେଖ, 10 ହରଣ 10 ହରଣ 10 ହରଣ 10 ସମାନ 1 ନୁହେଁ। ତେବେ ଆମେ କେତେ ପାଇଲେ ଏଠି? 0.0.01। ଏଇ ଉତ୍ତରଟି ମିଳିଲା। କେବେ ବି 1 ଉତ୍ତର ନୁହେଁ, କେବେ ବି 1 ଉତ୍ତର ହେଇପାରିବନି। ତାର ସଠିକ୍ ଉତ୍ତର ହେଲା 0.01। ତେଣୁ ଏଇ ଯେଉଁ ବଦମାସ ଅଙ୍କ ବା ବଦମାସ ରୁଲ୍ ବା ବଦମାସ ନିୟମ ଅନୁସାରେ ଏ ଗଣିତଟିର ସମାଧାନ କରାଗଲା। ଏଇଟାକ ଏଇଭଳିଆ ଗଣିତ ବା ଏଇଭଳିଆ ଅଙ୍କ ବହୁତ କ୍ଷେତ୍ରରେ ଆସିଥାଏ ଏବଂ ପିଲାମାନେ ଯଦି ଏଟାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିଥିବେ ବା ବୁଝିବେ, ନିଶ୍ଚୟ ତାଙ୍କର ଏଇଭଳିଆ ଅଙ୍କ କରିପାରିବେ, ସମାଧାନ କରିପାରିବେ। ତେଣୁ ଏଇ ଗଣିତ ସମାଧାନ କରିସାରିଲା ପରେ ମୁଁ ଏତିକି ସମସ୍ତଙ୍କୁ ଦର୍ଶକମାନଙ୍କୁ କହିବି ବା ଛାତ୍ରଛାତ୍ରୀମାନଙ୍କୁ କହିବି, ଯେଉଁ ପିଲାମାନେ ବା ଯେଉଁ ଛାତ୍ରୀମାନେ ମୋର ଏଇ ଭିଡ଼ିଓ, ମୋର BMPC education video ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସେୟାର ଅତ୍ୟନ୍ତ ପକ୍ଷେ 5-6 ଜଣଙ୍କୁ ସେୟାର କରନ୍ତୁ ଏବଂ ଗଣିତ ବିଷୟ ଗୁଡ଼ିକ କ'ଣ କରିବେ ନା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯେଉଁମାନେ ସେୟାର ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ମାନେ କ'ଣ ହେବ ନା ସେମାନେ ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ସର୍ବପ୍ରଥମେ ଅପଲୋଡ଼ କରିବେ, ସର୍ବପ୍ରଥମେ ହିଁ ସେମାନେ ତାଙ୍କ ପାଖରେ ପହଞ୍ଚିଯିବ ଏବଂ ସେମାନେ ମୋର ସମସ୍ତ ଭିଡ଼ିଓ ଗୁଡ଼ାକ ସେମାନେ ଦେଖିପାରିବେ ଏବଂ ବୁଝିପାରିବେ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ମୁଁ ଏତିକି ସେମାନଙ୍କୁ ଅନୁରୋଧ କରିବି, ସେମାନେ ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ ଏବଂ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣିବେ। ଜୟ ହିନ୍ଦ, ଜୟ ଭାରତ।